ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଦି ବ୍ଲଗରକୁ। ଆଜି ହେଉଛି ଗୁରୁବାର। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖିବେ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ବ୍ଲଗ୍ଟି ସରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଏବେ ଏଇଟାରେ ମୁଁ ଭାତ ବସାଇ ଦେଇଛି। ଏଇଟା ଆଳୁ ପଣସ ସିଝା ବସେଇଛି କୋପ୍ତା କରି ପାଇଁ। ଏବେ ଟମାଟୋ କାଟିକି ଖଟା ବସେଇ ଖଟା ବସାଉଛି। ଫାଷ୍ଟ ତେଲ ଦେଇଦେବା, ତାପରେ ଟିକେ ସୋରିଷ, ପାନମହୁରି ଟିକେ, ମେଥି ଟିକେ ଅଳ୍ପ ପରିମାଣରେ ଦେଇଦେବା। ଟମାଟୋ ଖଟା ପାଇଁ ଏଥିରେ ସୋରିଷ, ପାନମହୁରି ଛୁଙ୍କ ଦେଲା ପରେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାହା ଏବେ ଦେଇଦେବା। ତାକୁ ଭଲ ଭାବେ ଭାଜିଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା।
ହେଲାଣି, ଆକୁ ଆମେ ଆଳୁକୁ ବାହାର କରିଦେବା। କଡ଼େଇ ବସି ଏଥିରେ କିଛି ପରିମାଣରେ ତେଲ ଦେବା। କିଛି ସୋରିଷ, ଟିକେ ଜିରା। ଗରମ ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ କଷିବା।